ଖୋର୍ଦ୍ଧା ନିକଟସ୍ଥ ଯାଆଁଳାରେ ଶୁଭ ଉଦ୍ଘାଟନ ହେଲା ଟିକଟକ୍ ସ୍ପିଚ୍ ଆଣ୍ଡ ହେୟାରିଂ କ୍ଲିନିକ୍ର ଚତୁର୍ଥ ବ୍ରାଞ୍ଚ। ଏହି ବ୍ରାଞ୍ଚରେ ସ୍ୱଳ୍ପ ମୂଲ୍ୟରେ ଉନ୍ନତ ଜ୍ଞାନକୌଶଳ ସହ ଅତ୍ୟାଧୁନିକ ଚିକିତ୍ସା ଏହି ବ୍ରାଞ୍ଚରେ ଶିଶୁମାନଙ୍କୁ ଦିଆଯିବ। ଟିକଟକ୍ ସ୍ପିଚ୍ ଥେରାପି ପିଲାମାନଙ୍କୁ କଥା କହି ଶିଖାଇବା ସହ ଓରାଲ ଏକ୍ସରସାଇଜ ଭଳି ନୂଆ ଚିକିତ୍ସା ଦିଆଯାଏ। ଭୁବନେଶ୍ୱର ଡୁମଡୁମା ବ୍ରାଞ୍ଚ ପେସେଣ୍ଟମାନଙ୍କ ପାଇଁ ଦୂର ହେଉଥିବାରୁ ଆର୍ଥିକ ଶ୍ରେଣୀର ଲୋକଙ୍କ ସୁବିଧା ପାଇଁ ଯାଆଁଳା ବ୍ରାଞ୍ଚ ଖୋଲାଯାଇଛି।
ମିତା ମଙ୍ଗରାଜ। ମୁଁ ଖୋର୍ଦ୍ଧାରୁ ଆସୁଛି। ମୁଁ ଯାଉଥିଲି, ସାର୍ଙ୍କର ଡୁମଡୁମାରେ ଗୋଟେ କ୍ଲିନିକ୍ ଅଛି, ତ ମୁଁ ସେଠିକି ମୋ ଝିଅକୁ ଥେରାପି ଦେବା ପାଇଁ ଯାଉଥିଲି। ମୋ ଝିଅକୁ ବର୍ତ୍ତମାନ 8 ଇୟର୍ସ। ମୁଁ ତାକୁ ଦେଲାଣି ଥେରାପି ପାଖାପାଖି 6 ଇୟର୍ସ ଦେଲାଣି। 6 ଇୟର୍ସ ଭିତରେ ତାର ମାନେ ମୁଁ ଯେତିକି ଏକ୍ସପେକ୍ଟ କରିଥିଲି, ତାଠୁ ବେଟର୍ ବହୁତ ସାରା ତାର ଡେଭଲପ୍ ହେଇଛି। ତ ଏଇଠି ବର୍ତ୍ତମାନ ଯାଆଁଳାରେ ଯେଉଁ ନୂଆ କ୍ଲିନିକ୍ ହେଇଛି, ଆମକୁ ଟିକେ ସୁବିଧା ହେଉଛି କ'ଣ, ଆମକୁ ନିୟରେଷ୍ଟ ହେଇଗଲା। ଆଉ ମାନେ ଡେଭଲପ୍ ହେବାର ବହୁତ ଚାନ୍ସେସ୍ ଅଛି, କାରଣ ଗୋଟେ ମୂକ ପିଲା କେବେ ବି ମାନେ କଥା କହିବ, ଏଇଟା ଗୋଟେ ଅସମ୍ଭବ ଜିନିଷ ନା। ତ ଆମ ସାର୍ ହୁଅନ୍ତୁ, ଥେରାପିଷ୍ଟ ମାନେ ହୁଅନ୍ତୁ, ସେମାନେ ନିଜ କାବିଲିୟତରେ ପିଲାମାନଙ୍କୁ ବହୁତ ସାରା ଡେଭଲପ୍ କରାଉଛନ୍ତି। ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ହେଉଛନ୍ତି, ବହୁତ ପ୍ୟାରେଣ୍ଟସ୍ ମାନେ ଅଛନ୍ତି, ମାନେ ବହୁତ ଯେଉଁମାନେ ବହୁତ ଅନନୋନ୍ ଅଛନ୍ତି ଥେରାପି କ'ଣ, ସେମାନେ ବି ମାନେ ପାଠ ପଢ଼ିକି ବି ସେମାନେ ଜାଣିପାରୁନାହାନ୍ତି ଆକ୍ଚୁଆଲି ସ୍ପିଚ୍ ଥେରାପି କ'ଣ। ସେମାନେ ଜାଣିକି ବି ରହିଯାଉଛନ୍ତି। ତ ମୁଁ ଭାବୁଛି କି ଆପଣମାନଙ୍କ ଦ୍ୱାରା ତ ସେମାନେ ଜାଣନ୍ତୁ ଯେ ଏଇଠି ଗୋଟେ ଇନଷ୍ଟିଚ୍ୟୁଟ୍ ଅଛି, ତ ସେମାନେ ନିଜ ପିଲାଙ୍କୁ ଆଣନ୍ତୁ, ଡେଭଲପ୍ ବି କରାନ୍ତୁ। ନିଜେ ବି ଆମ ଭଳିଆ ଯେଉଁଭଳି ଦୁଃଖରେ ଥିଲେ, ସେମାନେ ବି ଖୁସି ହୁଅନ୍ତୁ ନା ଆମ ପିଲାମାନେ ଆମକୁ ମା କି ବାପା ବୋଲି ଡାକିଲା ବୋଲି। କେବେ ଭାବିନଥିଲୁ ଯେ ମୋ ଛୁଆ ମୋତେ ମା କି ତା ବାବାକୁ ବାବା ବୋଲି ଡାକିବ। ଏବେ ତ ଅଲରେଡ଼ି ସେ କହୁଛି, "ମାମା, ଭାତ ଦିଅ, ପାଣି ପିଇବି।" ଏଇଟା କେହି ବି ମାନେ ଏକ୍ସପେକ୍ଟ କରିବେନି ଯେ ଏଇ ଜିନିଷ କିଏ କହିବ ବୋଲି। ମାନେ ମୋ ଅନୁଭବଟା ସେଟା ମୁଁ ଫିଲ୍ କରୁଛି। ସେଟା କହିଲେ ବି ଆପଣମାନେ ହୁଅନ୍ତୁ, କେହି ବି ସେ ଜାଣିପାରିବେନି। ମାନେ ମୋ ଆଖିରୁ ମାନେ ଦୁଃଖର ଲୁହ ମାନେ ଏମିତି ବହିଲା, ମୁଁ ଜାଣିପାରିଲିନି। ସେଟା ପୁରା ପାଣି ଭଳିଆ ବୋହିଗଲା ସେଥିରେ ମା ମତେ ମାମା ବୋଲି ଡାକିଲା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଡକ୍ଟର କୁମାର ସ୍ୱାଧୀନ, ସ୍ପିଚ୍ ଆଣ୍ଡ ହିୟରିଂ ସ୍ପେଶାଲିଷ୍ଟ। ଦୟାରୁ, ସାଇବାବାଙ୍କ ଦୟାରୁ ଆଜି 4 ନମ୍ବର ବ୍ରାଞ୍ଚରେ ମୁଁ ପହଞ୍ଚିଛି। ଆଉ ସେତିକି ନିଡ୍ ଏପଟ ଏରିଆରେ ଥିଲା, କାହିଁକିନା ଏଇଟା ମୁଁ ଯାଆଁଳାରେ ଷ୍ଟାର୍ଟ କଲି। ଯାଆଁଳାରେ ଗୋଟେ ଗଭର୍ଣ୍ଣମେଣ୍ଟ ସଂସ୍ଥା ଅଛି, ବଟ୍ ଏବେ କିଛି କାରଣ ଯୋଗୁଁ ସ୍ପିଚ୍ ଥେରାପି ବନ୍ଦ ଅଛି, ଯେଉଁଟା ଫ୍ରି ଅଫ୍ କଷ୍ଟରେ ହେଉଥିଲା। ମୁଁ ତ ପୁରା ଫ୍ରି ଅଫ୍ କଷ୍ଟ କରୁନି, କିନ୍ତୁ ଏକଦମ ଲୋ ବଜେଟରୁ ଷ୍ଟାର୍ଟ କରୁଛି, ଯୋଉଟାକି ବହୁତ ଜଣ ଜାଣିଛନ୍ତି ବି। ମୁଁ ଫାଷ୍ଟ ମୋର ଯୋଉଟା ବି ଯୋଉ ତିନିଟା ବ୍ରାଞ୍ଚ ବି ଅଛି, ତିନିଟାକ ବ୍ରାଞ୍ଚ ମିନିମମ୍ ମାନେ ଯିଏ ଯେତେ ଖୁସିରେ ଯେତିକି ଦେଇପାରିଲା, ସେତିକିରେ ହିଁ ମୁଁ ଚଲେଇଛି ସଂସ୍ଥା। ଆଉ ଏଇଟା ବି ସେଇଭଳିଆ ହିଁ ହବ। ଆଉ ଯେହେତୁ ଏଇଟା ଭୁବନେଶ୍ୱରରୁ ଟିକେ ବାହାରକୁ ଆସୁଛି, ଆଉ ଡିଷ୍ଟାନ୍ସ ବି ମାନେ ଖୋର୍ଦ୍ଧା ଲୋକଙ୍କୁ ଟିକେ ଦୂର ହେଇଯାଉଥିଲା ମୋ ଡୁମଡୁମା ବ୍ରାଞ୍ଚ, ତ ସେମାନଙ୍କ ସୁବିଧା ପାଇଁ ଆଜି ଏଇଠି ମୁଁ ଷ୍ଟାର୍ଟ କରିଛି। ନୂଆ ନୁହଁ ଏଇଟା ଆକ୍ଚୁଆଲି। ମୋର ବାକି ଯେତେକ ବ୍ରାଞ୍ଚ, ସେ ସବୁ ବ୍ରାଞ୍ଚ ହେଉଛି ମୋର ଅଟିଜିମ୍ ସେଣ୍ଟର ଯୋଉଟା କହନ୍ତି, ମାନେ ଯୋଉଥିରେ କି ସ୍ପିଚ୍ ଥେରାପି, ଅକ୍ୟୁପେସନାଲ ଥେରାପି ସବୁ ରହେ। ଏ ବ୍ରାଞ୍ଚରେ ଅକ୍ୟୁପେସନାଲ ଥେରାପି ଏବେ ମୁଁ ପ୍ଲାନ୍ କରିନି, ବଟ୍ ଏଇଟା ସ୍ପେସିଫିକାଲି ହିୟରିଂ ଇମ୍ପେୟାର୍ଡ ଚାଇଲ୍ଡଙ୍କ ପାଇଁ ମୁଁ ଏଇଟା କରିଛି। ମାନେ ଯୋଉମାନେ ଜନ୍ମରୁ ଡେଫ୍ ଅଛନ୍ତି, ସେମାନଙ୍କ ପାଇଁ ଏଇଟା ସ୍ପେଶାଲ ସେଣ୍ଟରଟା। ଏଠି ସେମାନଙ୍କୁ ଭଲ ମୂଲ୍ୟରେ ମାନେ ହିୟରିଂ ଏଡ୍, ଶ୍ରବଣ ଯନ୍ତ୍ର ସହିତ ସ୍ପିଚ୍ ଥେରାପି ବହୁତ କମ ପଇସାରେ ତାଙ୍କ ପାଇଁ ଯୋଗାଇ ଦିଆଯିବ। ଆଜ୍ଞା, ଦେଖନ୍ତୁ, 99% ପିଲା ବର୍ତ୍ତମାନ ଡିଲେ ସ୍ପିଚ୍ର ଶିକାର ହେଉଛନ୍ତି, ଯୋଉଟାକି ଆଗରୁ ଏମିତି ନଥିଲା। ତାର ମେନ୍ ରିଜନ୍ ହେଉଛି ଆମର ଏନଭାରମେଣ୍ଟ। ଏବେର ଏନଭାରମେଣ୍ଟ, ପିଲା ସେତିକି ସୋସିଆଲାଇଜ ହଉନି। ନର୍ମାଲ ଜିନିଷ ଏଇଟା। ପିଲା ସୋସିଆଲାଇଜ ହଉନି। ଆଗରୁ ଯେମିତି, ଆଗରୁ ପିଲାକୁ ବାପା ମା ମାନେ କାଉ କୁକୁର ଦେଖେଇକି ମା ମାନେ ଖୁଆଉଥିଲେ, ଏବେ ମୋବାଇଲ ଦେଖେଇକି ଖୁଆଉଛନ୍ତି। ତ ସେଇଟାର ତ ସାଇଡ ଇଫେକ୍ଟ ପଡ଼ିବ ନା। ମୋବାଇଲ ଦେଖିବା ଦ୍ୱାରା। ମୋବାଇଲ ଗୋଟେ ମ୍ୟାଜିକାଲ ଇନଷ୍ଟ୍ରୁମେଣ୍ଟ, ଯୋଉଟା କି ଗୋଟେ ନର୍ମାଲ ଆମେ ଆଡଲ୍ଟ ଲୋକଙ୍କ ବ୍ରେନକୁ ବି କ୍ୟାପଚର କରୁଛି। ଏଟା ନର୍ମାଲ ଜିନିଷ ଏଇଟା। ଆମେ ମାନେ ଯଦି ଗୋଟେ ରିଲ୍ସକୁ ସ୍କ୍ରୋଲ କରୁଛେ, ତ ଆମେ କରିଚାଲିଛେ। ଆଉ ସେ ଜାଗାରେ ଗୋଟେ ଛୋଟ ପିଲା, ତା ବ୍ରେନ୍ କ'ଣ ତାର, ସେ କ'ଣ ଜାଣିଲା? ସେ ତ ସେଥିପାଇଁ ତ ଗୋଟେ ଓନ୍ ୱାର୍ଲଡକୁ ସେମାନେ ପଳାନ୍ତି। ଆଉ ତା ପରେ ଯୋଉ ୱାର୍ଡଟା ଏବେ ଆସୁଛି ଅଟିଜିମ୍, ଅଟିଜିମ୍ର ଏକ୍ଜାକ୍ଟ ଡେଫିନେସନ ହିଁ ହେଉଛି ଏଇ ମୋବାଇଲ ଦେଖିକି ଏବେକାର ପିଲା ଯୋଉ ଆଫେକ୍ଟେଡ ହଉଛନ୍ତି। ଆଗରୁ ଅଟିଷ୍ଟିକର ଫିଚର କିଛି ଅଲଗା ରିଜିନ୍ ପାଇଁ ଆସୁଥିଲା, ବହୁତ ସାରା ରିଜିନ୍ ଅଛି ବି ଅଟିଜିମ୍ର, କିନ୍ତୁ ଏବେ ଯୋଉଟା ମେନ୍ ରିଜିନ୍ ହଉଛି, ସେଟା ହଉଛି ମୋବାଇଲ। ମୋବାଇଲ ଠାରୁ ପିଲାଙ୍କୁ ଯେତେ ଦୂରେଇ ରଖିବେ, ଏଇଟା ମୁଁ ସବୁବେଳେ ମାନେ ମିଡିଆ ଥ୍ରୁରେ ମେସେଜ ଦେଇ ଆସିଛି, ଯେତେ ପାରିବେ ମୋବାଇଲରୁ ପିଲାଙ୍କୁ ଦୂରେଇ ରଖ। ସ୍ପିଚ୍ ଥେରାପିରେ ପିଲା ଦେଖନ୍ତୁ, ଗୋଟେ ସ୍ପିଚ୍ ଥେରାପିର ମାନେ ମେନ୍ ଡେଫିନେସନ ହଉଛି ଗୋଟେ ପିଲାକୁ ଆମେ କଥା କୁହା କେମିତି ଶିଖେଇବା, ଗୋଟେ କଥା କେମିତି ଷ୍ଟାର୍ଟ ହୁଏ। ପ୍ରଥମେ ସିଙ୍ଗଲ ୱାର୍ଡ, ତାପରେ ଡବଲ ୱାର୍ଡ।
ତାପରେ ତିନିଟା ୱାର୍ଡ, ତାପରେ ଧୀରେ ଧୀରେ ୱାର୍ଡକୁ ଜଏନ୍ କରି ଗୋଟେ ସେଣ୍ଟେନ୍ସ, ଆଉ ସେଣ୍ଟେନ୍ସ ହେଲେ ଗୋଟେ ପିଲାର ସ୍ପିଚ୍ ବାହାରେ, ଠିକ ଅଛି? ତ ସ୍ପିଚ୍ ଥେରାପି ଦ୍ୱାରା କେମିତି ପିଲାକୁ ପ୍ଲେସମେଣ୍ଟ ଶିଖା ହେଲା, ତାର ଆମର ଓରାଲ ଏକ୍ସରସାଇଜ ରହୁଛି। ଓରାଲ ଏକ୍ସରସାଇଜରେ ପିଲାକୁ କେମିତି ଆମେ ପ୍ଲେସମେଣ୍ଟ କରିବା। ଗୋଟେ କ, ଖ, ଗ, ଘ, ଏଇଟା ଭୋକାଲ ସାଉଣ୍ଡ, ସେଟା ପିଲା କେମିତି ଜାଣିବ କି ପ, ଫ, ବ, ଭ, ଏଇଟା ହଉଛି ବାଇଲେବିଆଲ ସାଉଣ୍ଡ, ଏଟା ଓଠ ସାହାଯ୍ୟରେ ବାହାରୁଛି। ତ, ଥ, ଦ, ଧ, ଯୋଉ ଆମର ଅ ଠୁ ଲ ପର୍ଯ୍ୟନ୍ତ ମିଶିଲେ ହିଁ ତ ଗୋଟେ ପିଲା କହିବ ନା। ସ୍ପିଚ୍ ଥେରାପି ଏଇଟା ମୁଁ ସର୍ଟକଟ୍ରେ କହିଲି। ସ୍ପିଚ୍ ଥେରାପିର ଏଇସବୁ ଟେକ୍ନିକ୍ ୟୁଜ୍ କରିକି ପ୍ରଥମେ ପିଲାକୁ ପ୍ଲେସମେଣ୍ଟ ଶିଖାଯାଏ, ତାପରେ ତାର ପ୍ରପର ଓରାଲ ଏକ୍ସରସାଇଜ କରିବା ଦ୍ୱାରା ଧୀରେ ଧୀରେ ପିଲା କଥା କୁହେ। ଆଉ ସେଇଟା ଡ୍ୟୁରେସନଟା ତ ସେମିତି କହିବନି, ସେଇଟା ପିଲାର ମେଣ୍ଟାଲ କଣ୍ଡିସନ ଆଉ ପିଲାର ଏଜ୍ ଉପରେ ବି ଡିପେଣ୍ଡ କରୁଛି। 2.5 ବର୍ଷର ପିଲାକୁ 5-6 ମାସ ଲାଗୁଛି ଭଲ ହେବା ପାଇଁ, ରିକଭରି କରିବା ପାଇଁ। ସେ ଜାଗାରେ ଯଦି ଆମ ପାଖକୁ କିଏ 6 ବର୍ଷରେ ପରେ ଆସୁଛି, ଆମେ ତ 5-6 ମାସରେ କରିପାରିବାନି ନା, ଅବଭିୟସଲି ଟିକେ ଟାଇମ୍ ଲାଗିବ। ତ ସେମିତି କିଛି ଫିକ୍ସ ଟାଇମ୍ ନାହିଁ। କିଛି ଜାଗାରେ ପିଲା 4 ମାସରେ, 3 ମାସରେ ବି ରିକଭରି କରିଛନ୍ତି।